ନମସ୍କାର। ଆଜି ବିଧାୟକ ଭାବରେ ବିଧାନସଭାରେ ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ବିଧାୟକ ଭାବରେ କରାଇଛନ୍ତି ଶପଥ ପାଠ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ବିଧାୟକ ଭାବରେ ଶପଥ ଗ୍ରହଣ କରିଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ବିଧାୟକମାନେ ନେଇଛନ୍ତି ଶପଥ। ଚଳିତ ଥର ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଝି ଆସନରୁ ନିର୍ବାଚନ ଲଢ଼ିଥିଲେ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଝିରେ ନବୀନ ପରାଜିତ ହୋଇଥିବା ବେଳେ ହିଞ୍ଜିଳି ଆସନରେ ଅଳ୍ପ ଭୋଟରେ ହୋଇଥିଲେ ବିଜୟୀ। ଆଜି ଓ କାଲି 2 ଦିନ ବିଧାୟକଙ୍କୁ କରାଯିବ ଶପଥ ପାଠ। ଏହାପରେ 20ରେ ରହିଛି ବାଚସ୍ପତି ନିର୍ବାଚନ। ଏଥିପାଇଁ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ସଂକ୍ରମଣର ରୂପ ନେଲାଣି ଡିପ୍ଥେରିଆ। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶରେ ଡିପ୍ଥେରିଆ ପାଇଁ ରାୟଗଡ଼ା କାଶୀପୁରରେ ଆସନ୍ତାକାଲିଠାରୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ସଂଯୁକ୍ତା ମହାପାତ୍ର। 5ରୁ 15 ବୟସର ପିଲାମାନେ ନେବେ ଟିଡି ଟିକା। ସେପଟେ ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲାଣି ଏହି ରୋଗ। ବର୍ତ୍ତମାନ ସୁଦ୍ଧା 3 ଜିଲ୍ଲାରେ ଚିହ୍ନଟ ହେଲେଣି 21 ସଂକ୍ରମିତ। ଏହି ରୋଗରେ 5 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଜଣେ ରହିଛନ୍ତି ଗୁରୁତର। ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାରୁ 15 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ବନ୍ଧୁଗାଁରୁ ଜଣେ, କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି ଡିପ୍ଥେରିଆ। ସେମାନଙ୍କ ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆର୍ଏମ୍ଆର୍ସିକୁ ପଠାଯାଇଛି। ସଙ୍କଟାପନ୍ନ ରହିଛି କୋରାପୁଟ ବନ୍ଧୁଗାଁରୁ ଚିହ୍ନଟ ରୋଗୀଙ୍କ ଅବସ୍ଥା। କନିଷ୍ଠ ଶିକ୍ଷକ ଚୟନ ମାମଲାରେ ଆଜି ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ଏହି ମାମଲାରେ ଶୁଣାଣି କରି ଓସେପାର ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ସଂଶୋଧନ କରିଛନ୍ତି ଡିଭିଜନ ବେଞ୍ଚ। ମେରିଟ୍ ସହ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାୟାଳୟ। ଗୁଣାତ୍ମକ ଶିକ୍ଷା ପାଇଁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ତଥା ମେଧାବୀ ଶିକ୍ଷକଙ୍କର ରହିଛି ଆବଶ୍ୟକତା। ଏହି ଯୁକ୍ତିକୁ ଗ୍ରହଣ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ନ୍ୟାୟାଳୟଙ୍କ ଏହି ରାୟ ପରେ ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି ବର୍ଷ ବର୍ଷ ଧରି ଚାକିରି ଅପେକ୍ଷାରେ ଥିବା ବହୁ ଆଶାୟୀ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧର ଅବସାନ ଲାଗି ସୁଇଜରଲ୍ୟାଣ୍ଡ ପକ୍ଷରୁ କରାଯାଇଥିବା ଶାନ୍ତି ସମ୍ମିଳନୀରେ ଦେଖାଦେଇଛି ଅନିଶ୍ଚିତତା। ଏହି ମିଳିତ ଘୋଷଣାନାମାରେ ସ୍ୱାକ୍ଷର ଲାଗି ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ଭାରତ ଓ ଅନ୍ୟାନ୍ୟ 6 ରାଷ୍ଟ୍ର। ଶାନ୍ତି ପ୍ରତିଷ୍ଠା ଲାଗି ସମସ୍ତ ଅଂଶୀଦାର ଏଥିରେ ସାମିଲ ହୁଅନ୍ତୁ ବୋଲି କୁହାଯାଇଛି। ସୁଇଜରଲ୍ୟାଣ୍ଡର ବୁର୍ଗନେଷ୍ଟକରେ ଆୟୋଜିତ ସମ୍ମିଳନୀରେ 80ରୁ ଅଧିକ ରାଷ୍ଟ୍ର ଯୋଗ ଦେଇଥିବା ବେଳେ ଏଥିରେ ସାମିଲ ହୋଇନାହାନ୍ତି ଅନ୍ୟ ବହୁ ରାଷ୍ଟ୍ର। ଭାରତ ପକ୍ଷରୁ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ପବନ କପୁର। ସେ କହିଛନ୍ତି ଯେ ସମସ୍ତ ଅଂଶୀଦାର ଯଦି ଏହି ଉଦ୍ୟମରେ ସାମିଲ ହେବେ ନାହିଁ, ତେବେ ଶାନ୍ତି ପ୍ରତିଷ୍ଠା ସମ୍ଭବ ନୁହେଁ। ଏହି ସମ୍ମିଳନୀରେ ସମସ୍ତ ପକ୍ଷ ଉପସ୍ଥିତ ନ ରହିବାରୁ ମିଳିତ ଘୋଷଣାନାମାରେ ଭାରତ ସ୍ୱାକ୍ଷର ପ୍ରଦାନ କରୁନାହିଁ। ୟୁକ୍ରେନ୍ର ସୀମାଗତ ସଂହତି ପ୍ରତିଷ୍ଠା ଜରୁରୀ ବୋଲି 80ଟି ରାଷ୍ଟ୍ର ପକ୍ଷରୁ ଜାରି ହୋଇଥିଲା ଘୋଷଣାନାମା। ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହି ରାଜିନାମାରେ ସ୍ୱାକ୍ଷର କରିନାହାନ୍ତି Saudi Arab, South Africa, UAE, Brazil ପ୍ରଭୃତି ରାଷ୍ଟ୍ର। ଇଟାଲୀର ଦକ୍ଷିଣ ଉପକୂଳରେ ଦୁଇଟି ଡଙ୍ଗା ବୁଡ଼ି 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନିଖୋଜ ଅଛନ୍ତି 60ରୁ ଅଧିକ ଲୋକ। ଏମାନଙ୍କ ମଧ୍ୟରେ ଅଛନ୍ତି 26 ଜଣ ଶିଶୁ। ସମସ୍ତେ ପ୍ରବାସୀ ବୋଲି ମିଳିଛି ସୂଚନା। ଗୋଟିଏ ଡଙ୍ଗା ଲିବିୟାରୁ ଏବଂ ଅନ୍ୟଟି ତୁର୍କୀରୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଏଥିରେ ଥିଲେ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଇଜିପ୍ଟ ଏବଂ ସିରିଆର ଲୋକ। ଟି20 ବିଶ୍ୱକପ୍ ମଇଦାନରେ ଆଫଗାନିସ୍ତାନ ବିପକ୍ଷରେ ରେକର୍ଡ କରିଛି ୱେଷ୍ଟଇଣ୍ଡିଜ୍। ପାୱାର ପ୍ଲେର ଗୋଟିଏ ଓଭରରେ 36 ରନ୍ ସହ ଯୁବରାଜ ସିଂ ଓ ରୋହିତ ଶର୍ମାଙ୍କ ସମକକ୍ଷ ହୋଇପାରିଛନ୍ତି ନିକୋଲସ୍ ପୁରାନ। ଗତକାଲି ଟି20 ବିଶ୍ୱକପ୍ର ଥିଲା ଗ୍ରୁପ୍ ସି ପର୍ଯ୍ୟାୟ ମ୍ୟାଚ୍। ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେଣ୍ଟ ଲୁସିଆର ଡେରେନ୍ ସାମି ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିଲା ଏହି ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରୁଥିବା ୱେଷ୍ଟଇଣ୍ଡିଜ୍ ପକ୍ଷରୁ ନିକୋଲସ୍ ପୁରାନ ଓ ଜନସନ୍ ଚାର୍ଲସ ଖେଳୁଥିଲେ। ଆଫଗାନିସ୍ତାନ ପକ୍ଷରୁ ଅଜମତୁଲ୍ଲା ଓମାରଜାଇ ଚତୁର୍ଥ ଓଭର ବଲ୍ ପକାଉଥିବା ବେଳେ ବିପକ୍ଷରେ ଥିଲେ ପୁରାନ। ପ୍ରଥମ ବଲ୍ରେ ଛକାରୁ ଆରମ୍ଭ ହୋଇଥିଲା ଓଭର। ଏହାପରେ ଦ୍ୱିତୀୟ ବଲ୍ରେ ନୋ ବଲ୍ ସହ ଗୋଟିଏ ଚୌକା ସାମିଲ କରି ନେଇଥିଲେ ପୁରାନ। ପ୍ରେସରରେ ଥିବା ଅଜମତୁଲ୍ଲା ନୋ ବଲ୍ରେ ମଧ୍ୟ ଲେଗ୍ ବାଇ ସହ ଗୋଟିଏ ଚୌକା ଦେଇଥିଲେ। ଏହାର ପରବର୍ତ୍ତୀ ବଲ୍ରେ ଗୋଟିଏ ଚୌକା ଏବଂ ଅନ୍ୟ ଦୁଇ ବଲ୍ରେ ଦୁଇଟି ଛକା ହାସିଲ କରି ନେଇଥିଲେ ପୁରାନ। ଫଳରେ ଦଳକୁ ଗୋଟିଏ ଓଭରରେ ମିଳିଥିଲା 36 ରନ୍। ଅନ୍ୟପଟେ ଏହି ମ୍ୟାଚ୍ରେ ପୁରାନ ଗୋଟିଏ ଓଭରରେ 36 ରନ୍ ସହ 98 ରନ୍ ସଂଗ୍ରହ କରିଥିଲେ। ଏଥିସହ ଟି20 ବିଶ୍ୱକପ୍ରେ 2000 ରନ୍ ସଂଗ୍ରହ କରିବାରେ ପ୍ରଥମ ୱେଷ୍ଟଇଣ୍ଡିଜ୍ ବ୍ୟାଟର ହୋଇଥିଲେ।
ଆସୁଛି ବଡ଼ ବର୍ଷା। 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କାଲିଠାରୁ ଦକ୍ଷିଣ ଓଡ଼ିଶାରେ ରହିଛି ବର୍ଷା ସମ୍ଭାବନା। 20 ତାରିଖରୁ କିଛି ସ୍ଥାନରେ ହେବ ପ୍ରବଳ ବର୍ଷା। 23 ତାରିଖ ସୁଦ୍ଧା ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ। ବର୍ଷା ପ୍ରଭାବରେ କାଲିଠାରୁ ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ତାପମାତ୍ରା। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତେବେ ବର୍ଷା ହେଲେ ବି ଜୁନ୍ ଶେଷ ଯାଏଁ ଉପକୂଳ ଓଡ଼ିଶାରେ ଲାଗି ରହିବ ଗୁଳୁଗୁଳି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।